ବସ୍ତିରୁ 9 ଜଣ ଅପପୃଷ୍ଟି ଶିଶୁ ଉଦ୍ଧାର, ସୁକିନ୍ଦା ପୁଷ୍ଟି ସାଧନ କେନ୍ଦ୍ରରେ ଭର୍ତ୍ତି। ଦିନକ ମଧ୍ୟରେ ଅପହଞ୍ଚ ତଳଡିହ ଜୁଆଙ୍ଗ ବସ୍ତିରୁ 9 ଜଣ ରୋଗଣା ଶିଶୁଙ୍କୁ ଉଦ୍ଧାର ପରେ ସେମାନଙ୍କୁ ସୁକିନ୍ଦା ପୁଷ୍ଟି ସାଧନ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଶିବାଶିଷ ମହାରଣା ଓ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ମଞ୍ଜୁଲତା ନାୟକଙ୍କ ନିର୍ଦ୍ଦେଶରେ ତଥା ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧୀକ୍ଷକ ଡାକ୍ତର ଜୟଦେବ ନନ୍ଦ ଓ ସିଡିପିଓ ବିଜୟଲକ୍ଷ୍ମା ମାରାଣ୍ଡିଙ୍କ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଟିମ୍ ଗୁହିଆଶାଳ ମୌଜାର ତଳଡିହ ଗସ୍ତ କରି 9 ଜଣ ରୋଗଣା ଶିଶୁଙ୍କୁ ଧରି ମା ବାପାଙ୍କ ସହିତ ନାଲିଆ ଡାବରେ ପହଞ୍ଚିଥିଲେ। ସୁପରଭାଇଜର ଶକୁନ୍ତଳା ସଏଙ୍କ ନେତୃତ୍ୱରେ 3 ଜଣ ଅଙ୍ଗନବାଡି କର୍ମୀ ଚମ୍ପା ମହାନ୍ତ, ସବିତା ମହାନ୍ତ ଓ ଗୌରୀ ନାୟକ ସ୍ଥାନୀୟ ବାସିନ୍ଦାଙ୍କୁ ବୁଝାସୁଝା କରିବା ପରେ ସମ୍ପୃକ୍ତ ଅଭିଭାବକମାନେ ମେଡିକାଲ ଆସିବା ପାଇଁ ରାଜି ହୋଇଥିଲେ। ଏବେ ସମସ୍ତ ଶିଶୁ ଓ ମାମାନଙ୍କୁ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପୁଷ୍ଟି ସାଧନ କେନ୍ଦ୍ରରେ ଭର୍ତ୍ତି କରାଯିବା ପରେ ସମସ୍ତଙ୍କର ପ୍ରାଥମିକ ଚିକିତ୍ସା ଆରମ୍ଭ ହୋଇଛି। Bureau report, Rainbow Media.